ବଳଙ୍ଗା ଥାନା ଘେରିଲା ବିଜେଡି, ଫାଟକ ଆଗରେ ରୋକିଲା ପୋଲିସ। ଥାନା ଫାଟକ ସମ୍ମୁଖରେ ନାରାବାଜି ସାଙ୍ଗକୁ ଠେଲାପେଲା ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ରାଜ୍ୟରେ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢୁଛି, ଏହାକୁ ପ୍ରତିବାଦ କରୁଛି ବିଜେଡି। ତେବେ ବଳଙ୍ଗା ଥାନା ସମ୍ମୁଖରେ ଠେଲାପେଲା ଭଳି ସ୍ଥିତି ଉତ୍ପନ୍ନ ହୋଇଛି, ଇଏ ଯାହା ସୂଚନା ଆସି ପହଞ୍ଚୁଛି। ଫାଟକ ଆଗରେ ପୋଲିସ ସେମାନଙ୍କୁ ରୋକିବା ପାଇଁ ଚେଷ୍ଟା କରିଛି। ବଳଙ୍ଗା ଥାନା ସମ୍ମୁଖରେ ଠେଲାପେଲା ସ୍ଥିତି ଉତ୍ପନ୍ନ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେମିତି ଆପଣ ଲଗାତାର ବଳଙ୍ଗା ଥାନା ସମ୍ମୁଖରେ ରହିଛନ୍ତି ଏବଂ ସେଠି ଠେଲାପେଲା ଭଳି ସ୍ଥିତି ଉତ୍ପନ୍ନ ହୋଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଶତାଧିକ ବିଜେଡି ନେତା ଏବଂ ସମର୍ଥକ ଯେଉଁଭଳି ଭାବରେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆଜି ବଳଙ୍ଗା ଥାନା ପରିସରରେ ଯେତେବେଳେ ଶୋଭାଯାତ୍ରା କରି ପହଞ୍ଚିଥିଲେ, ସେତେବେଳେ ବଳଙ୍ଗା ଥାନା ପୋଲିସ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ବାଧା ଦେବା ପାଇଁ ଚେଷ୍ଟା କରିଥିଲା। ଫଳରେ ସେଠାରେ ଗୋଟେ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ବଳଙ୍ଗା ଥାନା ପରିସରର ଭିତରର ଦୃଶ୍ୟ, କିଭଳି ଭାବରେ ଥାନା ସମ୍ମୁଖ ଭାଗରେ ରାଜ୍ୟ ବିଜେଡ଼ିର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ପିପିଲି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଶତାଧିକ ଯେଉଁ ବିଜେଡି କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ବିକ୍ଷୋଭ ଜାରି ରଖିଛନ୍ତି, ଘେରାଉ କରୁଛନ୍ତି ଥାନା ଏବଂ କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ସେଥି ନେଇ ସେମାନେ ନାରାବାଜି ଦେଉଛନ୍ତି। ଏବଂ ଗୋଟିଏ ପଟେ ଯେତେବେଳେ ବଳଙ୍ଗାର ଯେଉଁ ପୀଡ଼ିତାଙ୍କୁ ଏୟାରଲିଫ୍ଟ କରାଯାଇଛି ଦିଲ୍ଲୀର ଏମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ, ଅଧିକ ଉନ୍ନତ ମାନର କିଭଳି ଭାବରେ ଚିକିତ୍ସା ଯୋଗାଯାଇପାରିବ ସେ ନେଇ ଯେତେବେଳେ ଏୟାରଲିଫ୍ଟ କରାଯାଉଛି, ସେତେବେଳେ ଅନ୍ୟ ପକ୍ଷରେ ଯେହେତୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସକୁ ସେଭଳି କୌଣସି ଠୋସ୍ ସୁରାଗ, ପୋଲିସ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାଫଳରେ କି ଏଭଳି ପ୍ରତିବାଦ ଆଜି ଦେଖିବାକୁ ମିଳିଛି। ପ୍ରଥମେ କଂଗ୍ରେସ ଏବଂ ପରେ ବର୍ତ୍ତମାନ ବିଜେଡି ପକ୍ଷରୁ ଏହାର ତୀବ୍ର ନିନ୍ଦା କରାଯାଉଛି। ଏବଂ ଯିଏ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ଯେହେତୁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସେ ବିଧାୟିକା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଘଟଣାସ୍ଥଳକୁ ଆସିନାହାନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି କରାଯାଉଛି। ଏବଂ ଯେଉଁମାନେ ବିଜେଡ଼ିର ମହିଳା ନେତୃମଣ୍ଡଳୀ ରହିଛନ୍ତି, ଯେମିତି ରାଜଶ୍ରୀ ମଲ୍ଲିକ ହେଲା, ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ହେଲା, ତେଣୁ ସେମାନେ ସମସ୍ତେ ଏବଂ ଯିଏ ରହିଛନ୍ତି ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ବର୍ତ୍ତମାନ ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତା ବର୍ତ୍ତମାନ ବଳଙ୍ଗା ଥାନା ପରିସରରେ ଗୋଟେ ପ୍ରକାର ଘେରାଉ କରି ରଖିଛନ୍ତି ଏବଂ ସେମାନେ ଦାବି କରୁଛନ୍ତି କିଭଳି ଭାବରେ ଯେଉଁମାନେ ପୀଡ଼ିତା ରହିଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ ନ କରାଯିବ, ଯେପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ। ଆମେ ସିଧାସଳଖ ପୂର୍ବତନ ବିଧାୟକ ରହିଛନ୍ତି ପିପିଲିର ରୁଦ୍ର ମହାରଥୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଆସିକି ପହଞ୍ଚି ନଥିଲେ, ସେତେବେଳେ ବି ଆମେ ସକାଳୁ ସନ୍ଧ୍ୟା ଯାଏଁ ଯେତେବେଳେ ଏମ୍ସ ପ୍ରେମିସେସରେ ଥିଲୁ, ପ୍ରଭାତୀ ମ୍ୟାଡ଼ାମ୍ ଆସିକି ତାଙ୍କର ପ୍ରେଜେନ୍ସ ଦେଲେନି, ହେଲ୍ଥ ମିନିଷ୍ଟର ଆସିଲେନି, ଲ ମିନିଷ୍ଟର ଆସିଲେନି। ସେତେବେଳେ ମଧ୍ୟ ଆମର ଡିମାଣ୍ଡ ରହିଥିଲା, ଯେହେତୁ ଆମ ମାଟିର ଝିଅର ବର୍ନ ଇଞ୍ଜୁରି ବହୁତ ହାଇ ଅଛି। ସେତେବେଳେ କହୁଥିଲେ କି କହୁଥିଲା 55%। ପରବର୍ତ୍ତୀ ସମୟରେ ତାଙ୍କର ଏମ୍ସର ଡାଇରେକ୍ଟର ଯେତେବେଳେ ହେଲ୍ଥ ଅପଡେଟ୍ ଦେଲେ, ହେଲ୍ଥ ବ୍ରିଫିଂ କଲେ, କହିଲେ 72ରୁ 75% ବର୍ନ ହେଇଛି। ଏବଂ ସେତେବେଳେ ମଧ୍ୟ ଆପଣଙ୍କ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ କରିଥିଲେ, କାହିଁକିନା ଆମର ମଧ୍ୟ ଡିମାଣ୍ଡ ଥିଲା ଇମିଡ଼ିଏଟଲି ତାଙ୍କୁ ଏୟାର ଲିଫ୍ଟ କରାଯାଉ, କାହିଁକିନା 40%ରୁ ଏବଭ।
ବର୍ତ୍ତମାନ କରାଯାଇଛି, କିନ୍ତୁ 24 ଘଣ୍ଟାରୁ ଅଧିକ ସମୟ ବିତିଲାଣି।
ସେଇ କଥା ଆଜ୍ଞା, ସେଇ କଥା ମୁଁ କହୁଛି। ସେତେବେଳର ହେଲ୍ଥ ଡାଇରେକ୍ଟର ଏମ୍ସର ସିଏ ଆପଣଙ୍କୁ ମେଡ଼ିକାଲ ବ୍ରିଫିଂରେ କହିଥିଲେ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ଅଛି, ଏୟାର ଲିଫ୍ଟ କରିହେବନି। ବର୍ତ୍ତମାନ ଆମର ସେତେବେଳୁ ମଧ୍ୟ ଦାବି ଥିଲା, ଏତେ ସମୟ ବିତିଲା ପରେ ଏବେ ଏୟାର ଲିଫ୍ଟ କରାଯାଉଛି, କାହିଁକି ଏତେ ବିଳମ୍ବ କରାଗଲା?